ବିବାହର 24 ବର୍ଷ ପରେ ଅଲଗା ହେବେ ସାଉଥ ଷ୍ଟାର। ପତ୍ନୀ ସଙ୍ଗୀତାଙ୍କୁ ଛାଡ଼ପତ୍ର ଦେବେ ଥଲାପତି ବିଜୟ। ଏବେ କେଉଁଠି ବି ଦେଖିବାକୁ ମିଳୁନାହାନ୍ତି ଏକାଠି। ସାଉଥ ସୁପରଷ୍ଟାର ଥଲାପତି ବିଜୟଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ପୁଣି ଫିଲ୍ମକୁ ନେଇ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ। କୁହାଯାଉଛି କି ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ଦାମ୍ପତ୍ୟ ଜୀବନରେ କିଛି ଭଲ ଚାଲିନାହିଁ, ଯେଉଁଥିପାଇଁ ଏହି ଷ୍ଟାର ଦମ୍ପତି ଅଲଗା ହୋଇପାରନ୍ତି। ଥଲାପତି ବିଜୟ ଏବଂ ସଙ୍ଗୀତାଙ୍କୁ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ପାୱାରଫୁଲ କପଲ ଭାବେ ବିବେଚନା କରାଯାଏ। ଉଭୟଙ୍କ ବିବାହକୁ ପ୍ରାୟ 24 ବର୍ଷ ବିତିଯାଇଛି। ଏଭଳି ପରିସ୍ଥିତିରେ ଏହି ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ଖବର ଇଣ୍ଡଷ୍ଟ୍ରିରେ ଏକ ଅଡୁଆ ସୃଷ୍ଟି କରିଛି। ବର୍ତ୍ତମାନ ପିଙ୍କ ଭିଲାର ଏକ ରିପୋର୍ଟରେ କୁହାଯାଇଛି କି ଏହି ଖବର ପୂରାପୂରି ଭୁଲ। ଖବର ଭାଇରାଲ ହେବା ପରେ ବିଜୟ ଏବଂ ସଙ୍ଗୀତାଙ୍କ ନିକଟ ସୂତ୍ର କହିଛନ୍ତି ଯେ ବିଜୟ ଏବଂ ସଙ୍ଗୀତାଙ୍କ ଛାଡ଼ପତ୍ର ଖବର ଭିତ୍ତିହୀନ। ଏହା କେଉଁଠାରୁ ଆରମ୍ଭ ହେଲା କେହି ଜାଣନ୍ତି ନାହିଁ। ନିକଟରେ ତାଙ୍କ ପତ୍ନୀ ସଙ୍ଗୀତା ବିଜୟଙ୍କ ଆଗାମୀ ଚଳଚ୍ଚିତ୍ର ଭାରିସୁରର ଅଡିଓ ଲଞ୍ଚରେ ଉପସ୍ଥିତ ନଥିବା ବେଳେ ନିର୍ଦ୍ଦେଶକ ଅଟଲେ କୁମାରଙ୍କ ପତ୍ନୀ ପ୍ରିୟଙ୍କାଙ୍କ ବେବି ସାୱାର ପାର୍ଟିରେ ମଧ୍ୟ ଆସିନଥିଲେ, ଯାହାପରେ ଏହି ଖବର ପ୍ରସାରିତ ହୋଇଥିଲା। କିନ୍ତୁ କହିବାକୁ ଗଲେ ସେ ପିଲାମାନଙ୍କ ସହ ଆମେରିକାରେ ଛୁଟି କାଟୁଥିଲେ। ଏହି କାରଣରୁ ବିଜୟ ଏବଂ ସଙ୍ଗୀତାଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ଖୁବ୍ ଶୀଘ୍ର ବିଜୟ ମଧ୍ୟ ତାଙ୍କ ପରିବାରକୁ ଭେଟିବାକୁ ଆମେରିକା ଯିବେ। ହେଲେ କେବେ ଯିବେ ତାହା ଉପରେ କୌଣସି ବିବୃତ୍ତି ମିଳିନାହିଁ। ସାଉଥ ସୁପରଷ୍ଟାର ବିଜୟ ଏବଂ ସଙ୍ଗୀତା ପରସ୍ପର ସହିତ ପ୍ରେମ ବିବାହ କରିଥିଲେ। ସଙ୍ଗୀତା ସୁପରଷ୍ଟାର ବିଜୟଙ୍କର ଜଣେ ବଡ଼ ପ୍ରଶଂସକ ଥିଲେ, ଯିଏ ବିଜୟଙ୍କୁ ଭେଟିବା ପାଇଁ ଲଣ୍ଡନରୁ ଚେନ୍ନାଇ ଆସିଥିଲେ। ସଙ୍ଗୀତା ହେଉଛନ୍ତି ଶ୍ରୀଲଙ୍କାନ ତାମିଲ ଏବଂ ତାଙ୍କ ପିତା ଜଣେ ବଡ଼ ବ୍ୟବସାୟୀ ଥିଲେ। ଏପରି ପରିସ୍ଥିତିରେ ଯେତେବେଳେ ଉଭୟ ପ୍ରଥମ ଥର ପାଇଁ ଭେଟିଲେ, ଏହା ବନ୍ଧୁତ୍ୱରେ ପରିଣତ ହୋଇଥିଲା ଏବଂ ପରେ ଦୁହେଁ ପରସ୍ପରକୁ ବିବାହ କରିଥିଲେ। Bureau report, rising Odisha.